ଜାଲ ସାର୍ଟିଫିକେଟ ମାମଲାରେ ତନାଘନା। ଦୁଇ ମାଷ୍ଟରମାଇଣ୍ଡଙ୍କ ସମେତ ୧୯ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଦୁଇ ମାଷ୍ଟରମାଇଣ୍ଡ ହେଲେ ମନୋଜ ମିଶ୍ର ଏବଂ ତାଙ୍କ ସହଯୋଗୀ ଆଲୋକ ବେଦବାଗ। ଏଥିସହିତ ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିବା ବ୍ୟକ୍ତି ରହିଛନ୍ତି। ଜବତ ସାମଗ୍ରୀ ମଧ୍ୟରୁ ୪ଟି କମ୍ପ୍ୟୁଟର ସିଷ୍ଟମ, ୨ଟି ଲାପଟପ୍, ୩ଟି ପ୍ରିଣ୍ଟର, ଗୋଟିଏ ସ୍କାନର, ଗୋଟିଏ ଜେରକ୍ସ ମେସିନ୍, ପେନ୍ଡ୍ରାଇଭ୍, ବହୁ ମୋବାଇଲ ଫୋନ୍ ଏବଂ ୩,୬୭,୦୦୦ ଟଙ୍କା ଜବତ କରିଛି ପୋଲିସ। ସେଭଳି ୧,୦୦୦ରୁ ଅଧିକ ସାର୍ଟିଫିକେଟ, ବଲାଙ୍ଗୀର ତହସିଲଦାରଙ୍କ ସିଲ୍, ତହସିଲ କୋର୍ଟର ସିଲ୍ ସହିତ ୨୭ରୁ ଅଧିକ ସ୍କୁଲ କଲେଜର ସିଲ୍ ମଧ୍ୟ ଜବତ ହୋଇଛି। ତା ସହିତ ସରକାରୀ ଅଧିକାରୀଙ୍କ ଭେରିଫିକେସନ ଲେଟର ମଧ୍ୟ ପୋଲିସ ହାତରେ ଲାଗିଛି। ସେପଟେ କୋଚିଂ ସେଣ୍ଟର ଡାଇରେକ୍ଟର ମନୋଜଙ୍କ ଡାଏରୀ ପୋଲିସ ହାତରେ ଲାଗିଛି, ଯେଉଁଥିରେ ବହୁ ସହଯୋଗୀଙ୍କର ତଥ୍ୟ ସହିତ ମିଳିଥିବା ବେଳେ ଅନେକ ଗୁମର ଖୋଲିବା ନେଇ ସୂଚନା ଦେଇଛନ୍ତି ଏସ୍ପି।
କେସ୍ର ସ୍କୋପ୍ ବହୁତ ବଡ଼ ଅଛି, ତ ଆମେ ସ୍ପେଶାଲ ଟିମ୍ ଗୋଟେ ଗଠିତ କରିଛୁ। ସ୍ପେଶାଲ ଟିମ୍କୁ ଗଠିତ କରିକି ୟା ଉପରେ ଡିଟେଲ ଇନଭେଷ୍ଟିଗେସନ କରିଲା ପରେ ଆଉ ବି ଲୋକ ଆରେଷ୍ଟ ହେବାର ଚାନ୍ସ ଅଛି। ଦେଖନ୍ତୁ, ଗୋଟେ ସାର୍ଟିଫିକେଟ ଆଜ୍ ପର ନିଡ୍ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ବିକ୍ରି ହେଉଥିଲା, କିନ୍ତୁ ତାର ଭ୍ୟାଲ୍ୟୁ ଆରାଉଣ୍ଡ 5 ଲାଖ ପର୍ଯ୍ୟନ୍ତ ବି ଯାଉଥିଲା। ଆମର ଅନ୍ଦାଜ ଅଛି 7-8 ବର୍ଷ ହେଇଗଲା ଚାଲିଛି, କିନ୍ତୁ ସବୁ ତଥ୍ୟ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡ଼ିବ। ସକ୍ରିୟ ମାନେ ଏ ଚେନ୍ ଭିତରେ ଯେତେ ଦଲାଲ ଅଛନ୍ତି, ତ ସେମାନଙ୍କୁ ଆମେ ନିଶ୍ଚିତ ଧରିବ। ଏବେ 2 ଦିନ ହେଇଛି କେସ୍ ରେଜିଷ୍ଟର ହେଇକି, ଆଗାମୀ ଦିନରେ ଇନଭେଷ୍ଟିଗେସନ ଚାଲିବ। ଦେଖନ୍ତୁ, ନେଟୱାର୍କ ନିଶ୍ଚିତ ଭାବରେ ବଡ଼ ଅଛି। ବର୍ତ୍ତମାନ ଆମେ ଇମିଡିଏଟର ତେର ଗୋଟେ ଆକ୍ୟୁଜଡକୁ ପାଇଛୁ, ଉଦ୍ଗାତା, ମିଷ୍ଟର ଉଦ୍ଗାତା, କିନ୍ତୁ ତା ସହିତ 6-7 ଲୋକ ମିଡଲ ମ୍ୟାନ କାମ କରିଥିଲେ, ତାଙ୍କ ଉପରେ ବି ଆମର ନଜର ଅଛି।
ନୂତନ ମିଶ୍ର ରହୁଛନ୍ତି ଆମ ସହିତ ଅଧିକ ସୂଚନା ନେଇ। ନୂତନ, ଅଧିକ ଅପଡେଟ୍ ତ ନିଶ୍ଚିତ ଭାବରେ ଚାହିଁବୁ। ଇଏ ଗୋଟେ ବହୁତ ବଡ଼ ଖୁଲାସା, ଦୁଇ ମାଷ୍ଟରମାଇଣ୍ଡଙ୍କ ସହିତ ୧୯ ଜଣ ଗିରଫ ହୋଇଛନ୍ତି ଏବଂ ଇଏ ଆହୁରି ଏ ସଂଖ୍ୟା ବଢ଼ିପାରେ କି, ଇଏ ସମ୍ଭାବନା କେତେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଜାଲ ସାର୍ଟିଫିକେଟ୍, ଯେଉଁ ନକଲି ସାର୍ଟିଫିକେଟ୍ ପାଇଁ ଯେଉଁ ଅସଲି କାମ କରାଯାଉଥିଲା, ଆଉ ଯେଉଁ ମାଷ୍ଟର ମାଇଣ୍ଡ ରହିଛନ୍ତି ମନୋଜ ମିଶ୍ର, ଯେଉଁ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସର ଯେଉଁ ତାଙ୍କ ସାମ୍ରାଜ୍ୟ ଛିଡ଼ା କରିଥିଲେ ଏବଂ ଯେଉଁ କାରଖାନା ତିଆରି କରାଯାଇଥିଲା, ଯେଉଁ ନକଲି ସାର୍ଟିଫିକେଟ୍ର କାରଖାନା, ସେ କାରଖାନାର ସାମଗ୍ରୀ ସବୁ ଜବତ କରିଛି ପୋଲିସ। ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ ଯେ କିଭଳି ଭାବରେ ନିରୀହ ଯେଉଁ ଲୋକଙ୍କୁ ଠକିବା ଏବଂ ଜାଲ ସାର୍ଟିଫିକେଟ୍ ଦେଇକି ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଯେଉଁ ହାତେଇବା, ଏ ହିଁ ସେ ସାର୍ଟିଫିକେଟ୍ ସବୁ ଜବତ କରାଯାଇଛି। ଏହା ହିଁ ବୟାନ କରୁଛି ଯେ କିଭଳି ଭାବରେ ସ୍କାମ୍ ଚଲାଇଥିଲେ। କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ଯେଉଁ ବିଭିନ୍ନ ୟୁନିଭର୍ସିଟିର ଏଭଳି ସାର୍ଟିଫିକେଟ୍ ଗୁଡ଼ାକ ସେମାନେ ତିଆରି କରୁଥିଲେ, ଯାହାକି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା। ଯାହା ଆମେ କାଲିଠୁ କହୁଥିଲୁ, ଯେଉଁ ଡାଏରୀ, ମାଷ୍ଟର ମାଇଣ୍ଡଙ୍କ ଡାଏରୀ, ଏ ହେଉଛି ସେ ଡାଏରୀ ଯେଉଁ ଡାଏରୀରେ କି ସମସ୍ତ ଲୋକଙ୍କ ତଥ୍ୟ ରହିଛି, କାହାକୁ କେତେ ଟଙ୍କା ଦିଆଯାଇଛି, କିଏ କେତେ ଟଙ୍କା ଦେଇକି ସାର୍ଟିଫିକେଟ୍ କିଣିଛନ୍ତି, ସବୁ ଏ ଡାଏରୀ ଭିତରେ ଅଛି, ଯାହାକି ଆଗାମୀ ଦିନରେ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଏହାର ପୋଲ୍ ମଧ୍ୟ ଖୋଲିବ ବଲାଙ୍ଗୀର ପୋଲିସ। ଦେଖୁଥିବେ ଗୁଡ଼ାଏ ସିଲ୍ ରହିଛି ଏଠାରେ। ଏ ସିଲ୍ ମାନେ ବ୍ୟବହାର କରାଯାଇକି ଯେଉଁ ଫର୍ଜରୀ କରାଯାଉଥିଲା ସାର୍ଟିଫିକେଟ୍କୁ, ଏବଂ ଯେଉଁ ସରକାରୀ ବାବୁମାନଙ୍କ ପାଖରୁ ଯେଉଁ ଭେରିଫିକେସନ୍ ଆସିବା କଥା, ଯେଉଁ ସରକାରୀ ଅଧିକାରୀଙ୍କ କଥା କୁହାଯାଉଥିଲା, ଭେରିଫିକେସନ୍ ପାଇଁ ଯେଉଁ ସିଲ୍ ଆବଶ୍ୟକ ପଡ଼ୁଥିଲା, ସେ ସିଲ୍କୁ ମଧ୍ୟ ଡୁପ୍ଲିକେଟ୍ କରିକି ଏମାନେ ପିଟୁଥିଲେ। ଦେଖନ୍ତୁ, ବଲାଙ୍ଗୀର ତହସିଲ କୋର୍ଟର ମଧ୍ୟ ଯେଉଁ ସିଲ୍ ରହିଛି ତାକୁ ମଧ୍ୟ ଜାଲିଆତି କରାଯାଇଛି। ଏଇ ସିଲ୍ ପକେଇକି ସେମାନେ ଜାଲ ସାର୍ଟିଫିକେଟ୍ ତିଆରି କରିକି ଲୋକଙ୍କୁ ଠକୁଥିଲେ। ଲକ୍ଷ ଲକ୍ଷ ଟଙ୍କା, ଗୋଟେ ଗୋଟେ ସାର୍ଟିଫିକେଟ୍ ଦାମ 1000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଯାଇଛି। ହାର୍ଡ ଡିସ୍କ ରହିଛି, ହାର୍ଡ ଡିସ୍କରେ ମଧ୍ୟ ଏମାନେ ଗୁଡ଼ାଏ ତଥ୍ୟ ରହିଛି, ଯାହା ଆଗାମୀ ଦିନରେ ପୋଲିସ ଏ ହାର୍ଡ ଡିସ୍କରୁ ତଥ୍ୟ କାଢ଼ିବ। ଲ୍ୟାପଟପ୍, ମୋବାଇଲ, ଟଙ୍କା ଯଦି କହିବ, ସମଗ୍ର ଗୋଟେ ଅଫିସରେ, କୋଚିଂ ସେଣ୍ଟରରେ ପିଲାଙ୍କୁ ଗଢ଼ିବା ବଦଳରେ ସେଠାରେ ଲୋକଙ୍କୁ ଠକିବା କାମ କରାଯାଉଥିଲା ଏବଂ ପିଲାଙ୍କ ଯେଉଁ ଗଢ଼ିବା କାରଖାନା କୁହାଯାଉଥିଲା, କିନ୍ତୁ ସେଠାରେ ଜାଲ ସାର୍ଟିଫିକେଟର କାରଖାନା ଚାଲିଥିଲା। ଏ ହିଁ ବୟାନ କରୁଛି ଏ ସବୁ ତଥ୍ୟ ଯାହା ପୋଲିସ ପାଖରେ ରହିଛି। ଏହାର ବର୍ତ୍ତମାନ ଯାଞ୍ଚ ଚାଲିଛି। ନିଜେ ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଯେଉଁ ସ୍ପେଶାଲ ଟିମ୍ ରହିଛନ୍ତି, ଆଇଏସ୍ସି ମାନେ ରହିଛନ୍ତି, ସେଠାରେ ନେତୃତ୍ୱ ନେଉଛନ୍ତି ଏବଂ ତାକୁ କିଭଳି ଭାବରେ ଏ ଲିଙ୍କ କେଉଁଠୁ କେଉଁଠି ଯାଏଁ ପହଞ୍ଚିଛି, କେତେ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଜି ଯେଉଁ 19 ଲୋକଙ୍କୁ ଗିରଫ କରାଯାଇଛି, ସେ ଭିତରେ ଯେଉଁ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଏବଂ ଯେଉଁ ଆଲୋକ ଉଦ୍ଗାତା, ସେ ଦୁଇ ଜଣ ରହିଛନ୍ତି। ଅନ୍ୟ ଯେଉଁମାନେ କି ସାର୍ଟିଫିକେଟ୍ ଦେଇକି ଚାକିରି କରୁଥିଲେ କିମ୍ବା ତାଙ୍କୁ ସହଯୋଗ କରିଥିଲେ, ସେମାନେ ମଧ୍ୟ ସେ ଭିତରେ ରହିଛନ୍ତି। କିନ୍ତୁ ଏହାର ଲିଙ୍କ ମାତ୍ର ଆରମ୍ଭ ବୋଲି ଏସ୍ପି ଯାହା କହିଛନ୍ତି, ଏ ଗୋଟିଏ ୱାର୍ଡ଼ ହିଁ ବୟାନ କରୁଛି ଯେ ମାତ୍ର ଆରମ୍ଭରେ ଏତିକି ଯଦି ମିଳିଛି, ତାପରେ ଆଗାମୀ ଦିନରେ ଏ ଲିଙ୍କ କେଉଁଠିକୁ ପହଞ୍ଚିବ? ସାରା ଭାରତର ଯଦି କହିବା, ବିଭିନ୍ନ ୟୁନିଭର୍ସିଟିର ଏ ସାର୍ଟିଫିକେଟ୍ ଏମାନେ ଏଠାରେ ତିଆରି କରୁଥିଲେ। ମାନେ ଯେଉଁ ବର୍ତ୍ତମାନ ଯେଉଁଠି ଚାକିରି କରୁଛନ୍ତି ବିଭିନ୍ନ ଅଧିକାରୀ ବିଭିନ୍ନ ବିଭାଗରେ କୁହନ୍ତୁ, ସେମାନଙ୍କ ବର୍ତ୍ତମାନ ଯାଞ୍ଚ କରାଯିବ। ସେମାନେ କେଉଁ ସାର୍ଟିଫିକେଟ୍ ଦେଇକି, କେଉଁ ଡିଗ୍ରୀ ନେଇକି ସେମାନେ ଚାକିରି କରୁଥିଲେ, ତାକୁ ବର୍ତ୍ତମାନ ଭେରିଫିକେସନ୍ କରିବ ବଲାଙ୍ଗୀର ପୋଲିସ ଏବଂ ସେମାନଙ୍କ ପାଳି ବର୍ତ୍ତମାନ ଆସିବ। ଏ ର୍ୟାକେଟ୍ର ପର୍ଦ୍ଦାଫାଶ, ଏ ସ୍କାମ୍ର ପର୍ଦ୍ଦାଫାଶ କରିବା ପାଇଁ ନିହାତି ଭାବରେ ଆହୁରି ସମୟ ଲାଗିବ ବଲାଙ୍ଗୀର ପୋଲିସକୁ। ଆରମ୍ଭରୁ 19 ଜଣଙ୍କୁ ଗିରଫ କରାଯାଇଛି, ଏହା ବଢ଼ିବ ମଧ୍ୟ କହିଛନ୍ତି ବଲାଙ୍ଗୀର ଏସ୍ପି ଏବଂ ଦେଖାଯାଉ ଏ ତଦନ୍ତ କେତେ ଦୂର ଆଗଉଛି।
ବିଲକୁଲ ନୂତନ, ଯାହା ଆପଣ କହୁଛନ୍ତି, ଛାନଭିନ ତନାଘନା ତ ଚାଲିଛି, ଆଗକୁ ଆହୁରି କ'ଣ ରହସ୍ୟ ଉପରୁ ପରଦା ହଟୁଛି ସେ ସବୁ ଉପରେ ବି ନଜର ରହିଛି। ଧନ୍ୟବାଦ ନୂତନ ସମସ୍ତ ସୂଚନା ପାଇଁ।